ଗଣିତର ଆଉ ଏକ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଖେଳ ମାଧ୍ୟମରେ କିପରି ଗସାଗୁ ନିର୍ଣ୍ଣୟ କରିବା ତାହା ଦେଖିବା। ଗସାଗୁ ବା ଗରିଷ୍ଠ ସାଧାରଣ ଗୁଣନୀୟକ। 4 ଓ 6ର ଗସାଗୁ ନିର୍ଣ୍ଣୟ କରିବା। ଏଥିପାଇଁ ଆମକୁ ଦରକାର କିଛି ଚୁଡ଼ି ଏବଂ ଲେଖିବା ପାଇଁ ପେନ୍ କିମ୍ବା ପେନସିଲ୍। ଏଥିରେ 4 ଓ 6ର ଗୁଣନୀୟକ ଜାଣିବା ପାଇଁ 4 ଓ 6ର ଗୁଣନୀୟକ ଛୁଆମାନେ ଜାଣିଥିବା ନିହାତି ଆବଶ୍ୟକ। ଆମେ ଲେଖିବା 6 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, 1, 2, 3, 4, 5, 6, ସର୍ବାଧିକ ଯେତିକି ଅଛି ସେଇ ପର୍ଯ୍ୟନ୍ତ ଲେଖିବା। ବର୍ତ୍ତମାନ 4ର ଗୁଣନୀୟକ ଗୁଡ଼ିକରେ ଆମେ ହଳଦିଆ ରଙ୍ଗର ଚୁଡ଼ି ରଖିବା, 1, 2, 4। 6ର ଗୁଣନୀୟକ ଗୁଡ଼ିକରେ ଆମେ ନୀଳ ରଙ୍ଗର ଚୁଡ଼ି ରଖିବା, 1, 2, 3 ଓ 6। ବର୍ତ୍ତମାନ ଯେଉଁ ଗୁଣନୀୟକ ଗୁଡ଼ିକରେ ଗୋଟିଏ ଗୋଟିଏ ଅଛି ସେଇଥିରୁ ଆମେ ଚୁଡ଼ି ଗୁଡ଼ାକୁ କାଢ଼ିଦେବା। 4, 3, 6, ଏଥିରେ ଗୋଟିଏ ଗୋଟିଏ ଚୁଡ଼ି ଅଛି, ତାକୁ କାଢ଼ିଦେବା। ବର୍ତ୍ତମାନ ଯାହା ରହିଲେ ସେମାନେ ହେଉଛନ୍ତି 4 ଓ 6ର ସାଧାରଣ ଗୁଣନୀୟକ। ଗସାଗୁ କହିଲେ ଗରିଷ୍ଠ ସାଧାରଣ ଗୁଣନୀୟକ ମାନେ ବଡ଼ ଗୁଣନୀୟକ, ତେଣୁକରି ଆମେ ସାଧାରଣ ଗୁଣନୀୟକରୁ ସାନ ଗୁଣନୀୟକରୁ ଦୁଇଟି ଯାକ ଚୁଡ଼ି କାଢ଼ିଦେବା। ବର୍ତ୍ତମାନ ରହିଲା 2, ତେବେ 4 ଓ 6ର ଗସାଗୁ ହେଲା 2। ଆଉ ଗୋଟେ ଦେଖିବା, 8 ଓ 12ର ଗସାଗୁ ନିର୍ଣ୍ଣୟ କରିବା। 8ର ଗୁଣନୀୟକ ଗୁଡ଼ିକ ଛୁଆମାନେ ଲେଖିବା ଆବଶ୍ୟକ ନାହିଁ, ସେମାନେ ଜାଣିଥିବା ଆବଶ୍ୟକ। 12ର ଗୁଣନୀୟକ ସେମାନେ ଜାଣିଥିବା ଆବଶ୍ୟକ। ଆମେ ଏଥିରେ ସର୍ବାଧିକ 12 ପର୍ଯ୍ୟନ୍ତ ସଂଖ୍ୟା ଲେଖିବା, କାରଣ ଗସାଗୁ ସର୍ବାଧିକ 12 ଭିତରେ ହିଁ ହେବ। ବର୍ତ୍ତମାନ 12 ପର୍ଯ୍ୟନ୍ତ ଲେଖିଲେ। ଏ ଜାଗାରେ 8ର ଗୁଣନୀୟକ ଗୁଡ଼ିକରେ ଆମେ ନାଲି ରଙ୍ଗର ଚୁଡ଼ି ରଖିବା, 1, 2, 4, 8। ବର୍ତ୍ତମାନ 12ର ଗୁଣନୀୟକ ଗୁଡ଼ିକରେ ନୀଳ ରଙ୍ଗର ଚୁଡ଼ି ରଖିବା, 1, 2, 3, 4, 6 ଓ 12। ଏଥିରେ ଯେଉଁଥିରେ ଗୋଟେ ଗୋଟେ ଚୁଡ଼ି ରହିଲା ତାକୁ ଆମେ କାଢ଼ିଦେବା। 12, 8, 6, 3। ବର୍ତ୍ତମାନ ଯେଉଁଟା ରହିଲେ ସେମାନେ ସାଧାରଣ ଗୁଣନୀୟକ, ସେଇଥିରୁ ବଡ଼ ଗୁଣନୀୟକକୁ ଛାଡ଼ିକି ବାକି ଗୁଣନୀୟକ ଗୁଡ଼ିକରୁ ଆମେ ଚୁଡ଼ି ଗୁଡ଼ାକ କାଢ଼ିଦେବା। ବର୍ତ୍ତମାନ ଦେଖିବା 4 ଅବଶେଷରେ ରହିଲା, ତେଣୁକରି ଏଥିରୁ ଜାଣିଲେ ଯେ 8 ଓ 12ର ଗସାଗୁ ହେଉଛି 4। ଆଉ ଏକ ବଡ଼ ସଂଖ୍ୟା ଦୁଇଟିର ଗସାଗୁ ନିର୍ଣ୍ଣୟ କରିବା। 30ର ଗୁଣନୀୟକ, 30 ଓ 40ର ଗସାଗୁ ନିର୍ଣ୍ଣୟ କରିବା। 30ର ଗୁଣନୀୟକ ଗୁଡ଼ିକ ଜାଣିଥିବା ଆବଶ୍ୟକ, 40ର ଗୁଣନୀୟକ ଗୁଡ଼ିକ ଜାଣିଥିବା ଆବଶ୍ୟକ। ଏଇଟା ଲେଖିବା ଦରକାର ନାହିଁ, ଛୁଆମାନେ ମନେ ରଖିଥିବା କଥା। ବର୍ତ୍ତମାନ ଆମେ ସର୍ବାଧିକ ଏଥିରେ 40 ପର୍ଯ୍ୟନ୍ତ ଲେଖିବା। ଏଥିରେ 30ର ଗୁଣନୀୟକ ଗୁଡ଼ିକରେ ହଳଦିଆ ରଙ୍ଗର ଚୁଡ଼ି ରଖିଲେ 10, 15, 30। 40ର ଗୁଣନୀୟକ ଗୁଡ଼ିକରେ ଆମେ ନାଲି ରଙ୍ଗର ଚୁଡ଼ି ରଖିବା। 40ର ଗୁଣନୀୟକ 1, 2, 4, 5, 8, 10, 20 ଓ 40। ଏଥିରେ ଗୋଟିଏ ଗୋଟିଏ ଚୁଡ଼ି ଯେଉଁଠି ଅଛି ଆମେ ତାକୁ କାଢ଼ିଦେଲେ। ବର୍ତ୍ତମାନ ଆମେ ଦେଖିବା 1, 2, 3, 5 ଓ 10 ସାଧାରଣ ଗୁଣନୀୟକ, ସେଇଥିରୁ ଛୋଟ ଗୁଣନୀୟକ ଗୁଡ଼ିକରୁ ଆମେ ଦୁଇ ଦୁଇଟି ଚୁଡ଼ି କାଢ଼ିଦେବା। ଶେଷରେ ଦେଖିବା 10 ରହିଲା, ତେବେ ଏମିତି ଜାଣିଲେ ଯେ 30 ଓ 40ର ଗସାଗୁ ହେଲା 10। ଆମେ ଏହି ପ୍ରକାରେ ମଧ୍ୟ ଶିଶୁମାନଙ୍କୁ ଶିଖେଇ ପାରିବା। ଯଦି କିଛି ମତାମତ ଥାଏ ନିଶ୍ଚିତ ଭାବରେ ଲେଖିକି ଜଣାଇବେ। ଧନ୍ୟବାଦ।